ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ବେଆଇନ ଫାର୍ମ ହାଉସ୍ ଉପରେ ବୁଲିଲା ବୁଲଡୋଜର। ଚିଲିକା ମଝିରେ ଥିବା ଫାର୍ମ ହାଉସ୍କୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକ ବିରିପଦର ମୌଜାର ଜାଣପଡ଼ିଆ କିସମ 30 ଡେସିମିଲ ଜମି ଉପରେ ବଡ଼ଝାଡ଼ ଗାଁର ଅକ୍ଷୟ ତରେଇ ଫାର୍ମ ହାଉସ୍ କରିଥିଲେ। 2022ରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନୋଟିସ୍ ହୋଇଥିଲେ ବି ସେ ଶୁଣିନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏନେଇ ପ୍ରଶାସନ କିମ୍ବା ସମ୍ପୃକ୍ତ ବ୍ୟକ୍ତିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳ ଗନ୍ଦିଆ ତହସିଲ ଅଫିସ ପରିସରରେ ଥିବା ସରକାରୀ ବାସଭବନରେ ବନ ବିଭାଗର ରେଡ୍। ବାରା ଶିକାର କରି ରୋଷେଇ କରୁଥିବା ଅଭିଯୋଗରେ ବନ ବିଭାଗ ରେଡ୍ କରିଛି। ଷଡ଼ଙ୍ଗୀ ରେଞ୍ଜ ପକ୍ଷରୁ ଏହି ରେଡ୍ କରାଯାଇଛି। ବାରା ଶିକାର କରି ସରକାରୀ ବାସଭବନରେ ରୋଷେଇ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରନ୍ଧାଯାଉଥିବା ମାଂସକୁ ଜବତ କରିଛି। ଘଟଣାରେ ତହସିଲ ଅଫିସର ଜଣେ ରୋଷେଇଆ ସମେତ ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ।
ତାଙ୍କ ମେସରେ ରୋଷେଇ ଚାଲିଥିଲା ତ ତାଙ୍କୁ ପଚାରିବାରୁ ସେ ବି କହିଲେ ଏଇଟା କି ମାଛ, କିଛି ତାଙ୍କୁ କହିଲେନି, କିନ୍ତୁ ବାରା ମାଛ ବୋଲି ଆମେ ଖବର ପାଇଥିଲୁ, ସେ ରୋଷେଇ କରୁଥିଲେ। ତେଣୁ କିଏ ଦେଲା ତାଙ୍କୁ ପଚାରିବାରୁ ସେମାନେ ବି କିଛି କହିପାରିଲେନି, କିଏ ଦେଇଛି କ'ଣ କରିଛି କିଛି ତାଙ୍କଠୁ ଉତ୍ତର ଆସିନାହିଁ। ବର୍ତ୍ତମାନ ଆମେ 3 ଜଣଙ୍କୁ ତାଙ୍କୁ ଅଟକ ରଖିକିରି ତାଙ୍କୁ ପଚରାଉଚରା କରୁଛୁ।
ରାଜ୍ୟରେ ନକଲି ମାପକ ଯନ୍ତ୍ରରେ ବିଭିନ୍ନ ସାମଗ୍ରୀ ବିକ୍ରି ନେଇ ଉଦ୍ବେଗ। ଚଢ଼ାଉ ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲ ପମ୍ପ, ସୁନା ଦୋକାନ, ଚିକେନ ଦୋକାନ ସବୁଠି ଓଜନରେ ଠକେଇ ହେଉଛି। ସୁନା ଦୋକାନଗୁଡ଼ିକ ଉପରେ ଚଢ଼ାଉ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଫିସର ଚଳିତ ବର୍ଷ ଅଧିକ ଚଢ଼ାଉ କଲେ ଆସନ୍ତା ବର୍ଷ ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ଯାହା ଆବଶ୍ୟକ ସେଥିପାଇଁ ସରକାର ସହାୟତା ଯୋଗାଇ ଦେବେ। ବିଭାଗରେ ଖାଲି ଥିବା ପଦବୀ ମଧ୍ୟ ପୂରଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସେ ସୁନା ଦୋକାନ ହଉ, ସେ ପେଟ୍ରୋଲ ଟାଙ୍କି ହଉ, ସେ ଗ୍ୟାସ୍ ଟାଙ୍କି ହଉ, ସେ ଯାହା ବି ହଉ, ଯେଉଁଠି ଆଉ ଭ୍ରଷ୍ଟାଚାର ହେଉଛି, ଦୁର୍ନୀତି ହେଉଛି, ମାପ ଯନ୍ତ୍ରରେ ଆଉ ଦୁର୍ନୀତି ହେଉଛି, ସେଠି ସେମାନେ ଚଢ଼ଉ କରନ୍ତୁ, ଫାଇନ୍ କରନ୍ତୁ, ଆବଶ୍ୟକ ପଡ଼ିଲେ ଚାଲାଣ କରନ୍ତୁ, ତାଙ୍କ ନାଁରେ କେସ୍ କରନ୍ତୁ। ଇଏ ଥିଲା ଆଉ ଉପଦେଶ। ମୁଁ ଭାବୁଛି ଆମ ସରକାର ଦୁର୍ନୀତି ଭ୍ରଷ୍ଟାଚାରକୁ ଆଦୌ ପ୍ରଶ୍ରୟ ଦେବ ନାହିଁ। ଏ ଡିପାର୍ଟମେଣ୍ଟକୁ ଆହୁରି ସିରିୟସ୍ ହେଇକି କାମ କରିବାକୁ ପଡ଼ିବ ଆଉ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏ ବର୍ଷ ନିଶ୍ଚିତ ଭାବରେ ଭଲ ଭାବରେ ସେମାନେ କାମ କରିବେ। ଯେଉଁ ଅଫିସରମାନେ ଭଲ କାମ କରିବେ, ଆଗାମୀ ଯେଉଁ ବର୍ଷ 41ତମ ଯେଉଁ ବାର୍ଷିକ କାର୍ଯ୍ୟକ୍ରମ ହେବ, ସେଦିନ ଆମେ ତାଙ୍କୁ ପୁରସ୍କୃତ ମଧ୍ୟ କରିବୁ।
କଟକ ଜିଲ୍ଲାରେ ମାତିଛନ୍ତି ବାଇକ୍ ଚୋର। ଏକ ବାଇକ୍ ଚୋର ଗ୍ୟାଙ୍ଗକୁ ଧରି ପୁରା ରାକେଟର ପର୍ଦ୍ଦାଫାଶ କରିଛି ଖୁଣ୍ଟୁଣି ପୋଲିସ। ସେମାନଙ୍କ ନିକଟରୁ 13ଟି ବାଇକ୍ ସହିତ 4 ଜଣଙ୍କୁ ବାନ୍ଧିଛି ପୋଲିସ। ତଦନ୍ତ ପରେ ଏହି ରାକେଟରେ ଆଉ କେତେ ଜଣ ସାମିଲ ଅଛନ୍ତି ତାହା ସ୍ପଷ୍ଟ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ।
ରେଜିଷ୍ଟ୍ରେସନ ହେଇଥିଲା। ଏ ରେଜିଷ୍ଟ୍ରେସନ କରିସାରି ଇନଭେଷ୍ଟିଗେସନ ଆମର ସବ୍ ଇନ୍ସପେକ୍ଟର ଏସ୍ଆଇ ପ୍ରିୟଦର୍ଶିନୀ ସେଠିକୁ ଦିଆଯାଇଥିଲା। ସେ ଏଇ ଉପରେ ନେଇ ଆଇଆଇସି ମଧ୍ୟ ଏକ ଟିମ୍ ଗଠନ କଲେ। ଆଇଆଇସି ନିଜେ ଏବଂ ସେ ଯେଉଁ ଆଇଓ ଥିଲେ ଏସ୍ଆଇ ପ୍ରିୟଦର୍ଶିନୀ ସେଠୀରେ ତତ୍ତ୍ୱାବଧାନରେ ଏମାନଙ୍କୁ କେସ୍ରେ ତଦନ୍ତ କଲେ। ଏମାନଙ୍କୁ ଆସାମୀମାନଙ୍କୁ କିଛି ଧରାହେଲା ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ଚୋରି ବାଇକ୍ଟି ଥିଲା ସେ ସିଜର ହେବା ସହିତ ଆଉ 12ଟି ବାଇକ୍ ମଧ୍ୟ ତାଙ୍କଠୁ ଏବଂ ମିଳିଥିଲା। ଏଥିରେ ଟୋଟାଲ 4 ଜଣ ଆସାମୀ ମେନ୍ ଧରାହେଇଛି। ସେମାନଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ। ସେଥିରେ ମୁଖ୍ୟ ଆସାମୀ ଅଛି ରାଜା ଆଲିଆସ୍ ଲୁଲୁ ମହନ୍ତ ବୋଲିକି ସିଏ। ସେଥିରେ ସିଏ ଆଗରୁ ଆମର ଆଠଗଡ଼ ଥାନା, ବାରଙ୍ଗ ଥାନା ଆଉ ମଙ୍ଗଳାବାଗ ଥାନା, ଲାଲବାଗ ଥାନାରେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ସିଏ ଏଥିରେ ମାଷ୍ଟର ମାଇଣ୍ଡ ଥିଲା, ସବୁଆଡ଼େ ଚୋରି କରିକି ବିଭିନ୍ନ ଆଡ଼େ ବିକୁଥିଲା। ଆମେ ସେମାନଙ୍କୁ ଆଜି ଧରିଛୁ ଆଉ କୋର୍ଟ ଫରୱାର୍ଡ଼ କରିବୁ।
ବାଲି ମାଫିଆଙ୍କ ଆତଙ୍କରାଜ। ପୋଲିସ ବେକରେ ଭୁଜାଲି ଲଗାଇ ନେଇଗଲେ ଟ୍ରାକ୍ଟର। ଜବତ ଚୋରା ବାଲି ଟ୍ରାକ୍ଟର ଧରି ଫାଣ୍ଡିକୁ ଆସୁଥିବା ବେଳେ ଏପିଆର୍ ପୋଲିସ କନେଷ୍ଟବଳଙ୍କ ବେକରେ ଭୁଜାଲି ଲଗାଇ ଆତଙ୍କ ଖେଳାଇଛନ୍ତି। ଟ୍ରାକ୍ଟର ସହିତ ପୋଲିସକୁ ଉଠାଇ ନେଇଗଲେ 25 ଜଣ ବାଲି ମାଫିଆ। ପୋଲିସ ଟିମ୍ ପିଛା କରିବାରୁ ଅଧା ବାଟରେ ଗାଡ଼ିରୁ ପୋଲିସକୁ ଠେଲି ଦେଇ ଟ୍ରାକ୍ଟର ଧରି ଛୁ ମାରିଥିଲେ। ନୀଳଗିରି ଥାନା ଅଯୋଧ୍ୟା ଫାଣ୍ଡିରେ ନୀଳଗିରି ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ ଏନେଇ ଏତଲା ଦେଇଛନ୍ତି। ମାତିଲେ ହାତୀ, ଭାଙ୍ଗିଲେ ଘର, କାନ୍ଥ ପଡ଼ି 3 ଜଣ ଗୁରୁତର। କେନ୍ଦୁଝର ସଦର ରେଞ୍ଜରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ଡାଳିମାପୁର ଗାଁରେ ଘରେ ଶୋଇଥିବା ବେଳେ ରାତି ଅଧରେ ଗାଁରେ ପଶିଲା ହାତୀ। ଘର ଭାଙ୍ଗିବା ଯୋଗୁଁ କାନ୍ଥ ପଡ଼ି ମା, ଝିଅ ଏବଂ ନାତି ଗୁରୁତର ହୋଇଛନ୍ତି। ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହାତୀପଲ ଗାଁରେ ପଶି ଲୋକଙ୍କ ଘର ଭାଙ୍ଗି ଚାଉଳ ଖାଇଥିବା ଜଣାପଡ଼ିଛି। ହାତୀପଲଙ୍କୁ ଘଉଡ଼ାଇବାକୁ ଲୋକେ ରାତି ଅନିଦ୍ରା ହେଉଛନ୍ତି। ହାତୀପଲ ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ତେବେ ଡିଏଫ୍ଓଙ୍କର କହିବା ଅନୁଯାୟୀ ଏବେ କେନ୍ଦୁଝର ବନଖଣ୍ଡରେ 201 ହାତୀ ଅଛନ୍ତି। କ୍ଷୟକ୍ଷତି ରୋକିବାକୁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି।
ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ।
ଗାଁରେ ପଶିଗଲା ହାତୀ, ତ ମାନେ 29 ମୁଣ୍ଡ ହାତୀ ଥିଲେ, ତ ଏପଟ ସେପଟ ହେଇଗଲା ହାତୀ ସବୁ ଏପଟ ସେପଟ ହେଇଗଲା। ପଛରେ ଥିଲା ଦନ୍ତା ହାତୀ, ସେ ଆସିଲା ଆମ ସାହିକୁ, ତ ଜଣଙ୍କର ପାଚେରୀ ଭାଙ୍ଗିଗଲା। ତାପରେ ଆମେ ଯେଉଁ ତାଙ୍କ ଘର ଲୋକ କାନ୍ଦିଲେ, ତାପରେ ଆମେ ତାଙ୍କ ଘରକୁ ଗଲୁ। ସେତେବେଳେ ସେ ଦନ୍ତା ହାତୀ ଆସିକି ଆମ ଘର ପଟେ ଗଲା, ରାସ୍ତାରେ ଦେଇଗଲା। ତ ଆମେ ସେଇଟା ଯେତେବେଳେ ଫେରିକି ଆସିଲୁ, ସେତେବେଳେ କ'ଣ ନା ଆମର କଦଳୀ ବାଡ଼ି ଥିଲା, କଦଳୀ ବାଡ଼ିରେ ସେ ପଶିଲା। ତ ଆମେ ଯାଇକି ତାକୁ ଯେତେବେଳେ ଖେଦିବା ପାଇଁ ଚେଷ୍ଟା କଲୁ, ତ କ'ଣ ହେଇଛି ନା ସେ ପଳେଇବା ଭୟରେ ମାନେ ଉଚ୍ଚ ପ୍ଲିଜ୍ ଥାଇକି ବି ସେ ଉଠିକି ଘର ଭାଙ୍ଗିଦେଲା।
ଯେହେତୁ ସେ ଏରିଆରେ ଘଞ୍ଚ ଜଙ୍ଗଲ ନାହିଁ, ଉଜୁଡ଼ା ଜଙ୍ଗଲ ୟା ଖୋଲା ଜଙ୍ଗଲ ୟା ବିଲ ପଦା ଜମି ଅଛି, ତ ସେ ହାତୀମାନେ ଖାଲି ଲାଇଟ୍ ମାରିଲେ ବି, ଯେହେତୁ ତାଙ୍କର ସେଇ ବାସସ୍ଥଳୀ ହେଇଯାଇଛି, ଯାଆନ୍ତିନି। ତ ବେଳେବେଳେ ଯେତେବେଳେ ସେ ହାତୀ ଘର ପାଖ ଘରକୁ ଲାଗିଯାଆନ୍ତି, ବେଳେବେଳେ ନିଆଁ ହାତରେ ଧରିକି ତାଙ୍କୁ ମାନେ ହିଂସ୍ରକ ଭାବରେ ନୁହେଁ, ସେ ଘରର ସୁରକ୍ଷା ପାଇଁ ଆଉ ଯେଉଁଠି ଯେଉଁ ଲୋକ ଅଛନ୍ତି ତାଙ୍କ ସୁରକ୍ଷା ପାଇଁ ନିଆଁ ହୁଳା ହାତରେ ଧରୁ। ତ ତାକୁ ଦେଖିଲେ ବହୁତ ମାତ୍ରାରେ ହାତୀମାନେ ସେଠି ଲାଗନ୍ତିନି।
ହାତୀ ଲାଗି ହଇରାଣ ହେଉଛନ୍ତି ଚାଷୀ। ବଣାଇ ରେଞ୍ଜରେ ମାତିଛନ୍ତି ହାତୀପଲ। ବଣାଇ ଅଞ୍ଚଳରେ ଏବେ 3ଟି ହାତୀ ବୁଲି ବୁଲି ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି କରୁଥିବା ଅଭିଯୋଗ ହୋଇଛି। କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି, ଚାଷ ଜମି ଦଳୁଛନ୍ତି, ତ ପୁଣି କେତେବେଳେ ରାସ୍ତାରେ ସେମାନେ ବୁଲୁଛନ୍ତି। ଗଲା 15 ଦିନ ହେଲା ହାତୀ ପାଇଁ ଭୟଭୀତ ଅବସ୍ଥାରେ ସାଧାରଣ ଜନତା। ତେଣୁ ବାରମ୍ବାର ଘଉଡ଼ାଇବା ପରେ ବି ହାତୀ ପୁଣି ଫେରିକି ଆସୁଥିବା ଲୋକେ ଅଭିଯୋଗ କରିଛନ୍ତି। ହାତୀଙ୍କ ଉପରେ ନଜର ରଖିଛି ବନ ବିଭାଗ। ଘଟଣା ନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଆମେ ସମସ୍ତେ ଅନୁଭବ କରୁଥିବୁ ଯେ ଗାଁ ଗାଁରେ ଯେଉଁ ହାତୀଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଜାଗା, ତାଙ୍କର ରହିବା ସ୍ଥାନ, ତାଙ୍କର ଖାଇବା ସ୍ଥାନକୁ ଆମେ ଯେଉଁଭଳି ଭାବରେ ଜବରଦଖଲ କରି କଳ କାରଖାନା ଏବଂ ଏସବୁକୁ ହସ୍ତାନ୍ତର କରୁଛୁ, କିମ୍ବା ଅନ୍ୟତ୍ର ଆସୁଥିବା ଝାଡ଼ଖଣ୍ଡୀ ବା ବାହାରୁ ଆସୁଥିବା ଲୋକଙ୍କୁ ଜଙ୍ଗଲ ଭିତରେ ରହିକରି ତାଙ୍କର ସ୍ଥାନକୁ ସେମାନେ ଯେଉଁଭଳି ଭାବରେ ଅଭାବନୀୟ ଢଙ୍ଗରେ ଯେଉଁ ପ୍ରକାର ମାନେ ଜବରଦଖଲ କରୁଛନ୍ତି, ସେଥିପାଇଁ ଆଜିର ଏ ଉପସ୍ଥିତି। ଆଜି ନିଶ୍ଚିତ ଭାବରେ ହାତୀ କହୁଛି ଯେ ମୁଁ ରହିବି କେଉଁଠି, ମୁଁ ଖାଇବି କେଉଁଠି।
ଭିତରକନିକାରେ ବଢ଼ିଛି ଦେଶୀୟ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ଗତବର୍ଷଠାରୁ ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକାରେ 1,30,123ଟି ଦେଶୀୟ ପକ୍ଷୀ ଭିଡ଼ ଜମାଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 1,30,796କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତବର୍ଷଠାରୁ ଚଳିତ ବର୍ଷ 673 ଅଧିକ ସଂଖ୍ୟକ ପକ୍ଷୀ ଭିତରକନିକାରେ ଭିଡ଼ ଜମାଇଛନ୍ତି। 3 ଦିନ ଧରି 3ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ଥିଲେ। କନିକା ରେଞ୍ଜରେ 2ଟି ଟିମ୍ ଏବଂ ରାଜନଗର ରେଞ୍ଜରେ ଗୋଟିଏ ଟିମ୍ ଗଣନା କରିଥିଲେ ବୋଲି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ 10 ପ୍ରକାର ପକ୍ଷୀଙ୍କର ସମାଗମ ହୋଇଛି। ପକ୍ଷୀଙ୍କ ମଧ୍ୟରେ ଗେଣ୍ଡାଳିଆ, ରାଣୀବଗ, ପାଣିକୁଆ, ଦାବେଣ୍ଟିଆ ପ୍ରଭୃତି ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି।
जो अच्छी कनिका रेंज रे अच्छी, गोटे साइट अच्छी राजनगर रेंज रे अच्छी। So we had formed three teams थिला। सो थ्री टीम्स रे so we have the result of this, I mean जो सेंसस ने हम किए थे। सो इस साल हमें 1,30,796 नेस्टिंग बर्ड्स मिलुची और जो नेस्ट अच्छी 27,646 नेस्ट में 1,30,796 नेस्ट मिलुची। सो सबसे बड़ा जो नेस्टिंग साइट अच्छी, दुईटा नेस्टिंग साइट जो थी, एक मताड़िया और एक लक्ष्मी प्रसादिया। मोस्ट ऑफ the nesting ये दुईटा साइट रे होची, ठीक है। So compare to previous year marginal increase अच्छी, मार्जिनल का ठीक इंक्रीज अच्छी। लास्ट ईयर भी 1,30,123 बर्ड्स नेस्टिंग मिलुचंती।
ଧରାପଡ଼ିଲେ ସିସିଟିଭି କ୍ୟାମେରା ଚୋର। 35 କ୍ୟାମେରା ଜବତ ସହିତ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ରାତିରେ ଭଦ୍ରକ ସହର ଏବଂ ଏହାର ଆଖପାଖ ଅଞ୍ଚଳର ଦୋକାନରୁ ପ୍ରାୟ 50ରୁ ଅଧିକ ସିସିଟିଭି ଲୁଟି ନେଇଥିଲେ 2 ଜଣ ଲୁଟେରା, ଯାହାକୁ ନେଇ ଭଦ୍ରକ ଟାଉନ ଥାନା ଏବଂ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଶେଷରେ 2 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। କ୍ୟାମେରା ଚୋରି ପୂର୍ବରୁ ସିସିଟିଭିରେ ରେକର୍ଡ ହୋଇଥିଲା ଏକ ଭିଡ଼ିଓ। ଏଥିରେ ଦେଖିବା ପାଇଁ ମିଳିଥିଲା ଯେ ଏକ କଳା ରଙ୍ଗର ଓଲା ବ୍ୟାଟେରୀ ଗାଡ଼ିରେ ବିଳମ୍ବିତ ରାତିରେ 2 ଜଣ ଯୁବକ ସହର ସାରା ବୁଲି ବୁଲି ବିଭିନ୍ନ ଦୋକାନ ବାହାରେ ଲାଗିଥିବା ସିସିଟିଭି କ୍ୟାମେରା ଲୁଟ୍ କରୁଥିଲେ। ଜଣେ ଯୁବକ ଗାଡ଼ିରେ ବସିଥିବା ବେଳେ ଅନ୍ୟ ଯୁବକ ଜଣକ ମୁହଁରେ ରୁମାଲ ବାନ୍ଧି କ୍ୟାମେରା ଚୋରି କରିଥିବା ଦେଖିବା ପାଇଁ ମିଳିଥିଲା। ଶେଷରେ ଭଦ୍ରକ ଜିଲ୍ଲା ଏରେଇ ଅଞ୍ଚଳର ବିଶ୍ୱଜିତ ସେଠୀ ଏବଂ ଯାଜପୁର ଟାଉନ ଅଞ୍ଚଳର ମଙ୍ଗଳ ପୃଷ୍ଟିଙ୍କୁ ଭଦ୍ରକ ସହରାଞ୍ଚଳ ପୋଲିସ ଗିରଫ କରିଛି।
ଗିରଫ ଦୁଇ ଯୁବକ ସକାଳୁ ସିସିଟିଭି କ୍ୟାମେରା ଇନଷ୍ଟଲ୍ ଏବଂ ସର୍ଭିସିଂ କାମ କରୁଥିଲେ, ରାତିରେ ଗାଡ଼ିରେ ବୁଲି ଚୋରି କରୁଥିଲେ।
ବିଗତ 2 ଦିନ ମଧ୍ୟରେ ଭଦ୍ରକ ସହର ଅଞ୍ଚଳର ବିଭିନ୍ନ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ଯେଉଁ କ୍ୟାମେରା ଗୁଡ଼ିକ ଲାଗି ରହିଥିଲା ବିଭିନ୍ନ ସ୍ଥାନରେ, ସେଠି ଗୁଡ଼ିକ ଚୋରି ହେଇଥିବାର ଆମ ପାଖରେ ରିପୋର୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଆମର ଥାନାରେ ଏହି ସଂକ୍ରାନ୍ତରେ ଏକ ରିପୋର୍ଟ ହେଇଥିଲା। ଗତକାଲି ଏହି ସଂକ୍ରାନ୍ତରେ ଏକ ଚୋରି କେସ୍ ମାମଲା ରୁଜୁ ହେଇଥିଲା। କେସ୍ ନମ୍ବର ହେଉଛି 546। ଆମର ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କରାହେଇଥିଲା। ସେ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି 2 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ।
ମୋବାଇଲରେ ଆପ୍ ଡାଉନଲୋଡ୍ କରିବାରୁ ସଫା ହୋଇଗଲା ବ୍ୟାଙ୍କ ଆକାଉଣ୍ଟ। 7 ଥରରେ ପର୍ଯ୍ୟାୟକ୍ରମେ 1,92,000 ଟଙ୍କା ଉଠାଇ ନେଲେ ସାଇବର ଠକ। ଘର ନିର୍ମାଣ ପାଇଁ ରଖିଥିବା ଟଙ୍କା ହରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରାୟଗଡ଼ା କାଶୀପୁର ଥାନା ଅଞ୍ଚଳର ଦମ୍ପତି। ଏନେଇ ରାୟଗଡ଼ା ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଉପର କଟିଙ୍ଗା ଗାଁର ରାଜୁ ସାହୁଙ୍କ ପତ୍ନୀଙ୍କ ମୋବାଇଲ ନମ୍ବରକୁ ଗତ 2 ତାରିଖ ଦିନ ଏକ ମେସେଜ ଆସିଥିଲା। ମେସେଜରେ ଏପିକେ ନାମକ ଆପ୍ ଡାଉନଲୋଡ୍ କରିବା ପାଇଁ କୁହାଯାଇଥିଲା। ଏହି ଆପ୍ ଡାଉନଲୋଡ୍ କରିବା ମାତ୍ରେ ବିନା ଓଟିପିରେ 7ଟି କିସ୍ତିରେ ପର୍ଯ୍ୟାୟକ୍ରମେ 1,92,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଯାଇଥିଲା। ଏନେଇ ସ୍ଥାନୀୟ ବ୍ୟାଙ୍କ ଶାଖା ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାୟଗଡ଼ା ସାଇବର ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ଏ ଘଟଣାକୁ ଗୁରୁତର ସହ ନେଇ ସମସ୍ତ ଟଙ୍କା ଫେରସ୍ତ କରିବା ପାଇଁ ସ୍ୱାମୀ ରାଜୁ ସାହୁ ନିବେଦନ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ମେସେଜ୍ ଆସିଲା ମୋବାଇଲରେ, ସେଇଟା ଗୋଟେ ଆପ୍ ଆସିଥିଲା ବୋଲିକିରି କହିଲେ। ସେ ଆପ୍ ତରଫରୁ 7ଟା କିସ୍ତିରେ 2ଟା କିସ୍ତି ରିଟର୍ଣ୍ଣ କରିକି 5ଟା କିସ୍ତିରେ ପୁରା କାଟିକି ନେଇଯାଇଛି 1,92,000। ତାଙ୍କେ କହିଲେ ପଇସାଟା ତୁମ ତରଫରୁ କାଟିକି ତାଙ୍କେ ଉଠେଇ ଦେଇଛନ୍ତି, ଏଇଟା କଷ୍ଟ ବୋଲିକି କହିଲେ। ବାକି ଇନକ୍ୱାରି ଚାଲିବ, କାହା ଆକାଉଣ୍ଟରେ ଯାଇଛି କ'ଣ ପଚାରିକି କହିବୁ କହିଲେ। ଆଉ
ବିପଦରେ ଗୋପାଳକ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ରିହାତି ଦରରେ ଗୋ ସମ୍ପଦ ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟପଟେ ଯୋଜନା ମାଧ୍ୟମରେ ବାହାର ରାଜ୍ୟରୁ ଗାଈ ଆଣିବା ବେଳେ ଆକ୍ରମଣର ଶିକାର ହେଉଛନ୍ତି ଗୋପାଳକ, ଯାହାକୁ ଉତ୍କଳ ଯାଦବ ମହାସଭା ତୀବ୍ର ନିନ୍ଦା କରିଛି। କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାସଭା ପକ୍ଷରୁ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତା ସହିତ ଖୁବ୍ ଶୀଘ୍ର ଏନେଇ ମହାସଭାର ଏକ ପ୍ରତିନିଧି ମଣ୍ଡଳୀ ପୋଲିସ ଡିଜିଙ୍କୁ ଭେଟି ଆଲୋଚନା କରିବ ବୋଲି ସୂଚନା ଦେଇଛି।
ସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ଏମାନେ ହଇରାଣ ହରକତ ହେଉଛନ୍ତି। ଯୋଉଠି ଧରା ହଉଛି ତାଙ୍କୁ ଠିକ ଢଙ୍ଗରେ ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ବିଭିନ୍ନ ସଂଗଠନର ଆଳ ଦେଖି ଏମାନେ ଯୋଉ ଭୁଲଭାଲ କାମ କରୁଛନ୍ତି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ବାସ୍ତବରେ ଚାଷୀମାନେ ସରକାରଙ୍କର ଯୋଉ ନିୟମର ଯୋଉ ଯୋଜନା କରିଛନ୍ତି ତାର ଉପଯୁକ୍ତ ଫଳ ପାଇପାରନ୍ତି।
ରିଲ୍ସ ନିଶା ମହଙ୍ଗା ପଡ଼ିଛି ୟୁଟ୍ୟୁବର ଦମ୍ପତିଙ୍କୁ। ବେପରୁଆ ଭାବେ ଗାଡ଼ି ଚଳାଇବା ଅଭିଯୋଗରେ ଭରିଛନ୍ତି ଫାଇନ୍। ପରିବହନ ଆଇନ ଉଲ୍ଲଂଘନ ଅଭିଯୋଗରେ ରେଢ଼ାଖୋଲ ଅଞ୍ଚଳର ୟୁଟ୍ୟୁବର ଦମ୍ପତି ଅଶ୍ୱିନୀ ସାହୁ ଏବଂ ପତ୍ନୀ ଲୀଳାବତୀ ପ୍ରଧାନ ଭରିଛନ୍ତି 11,000 ଟଙ୍କାର ଫାଇନ୍।
ସେ ମୋର ୱାଇଫ୍ ଶିଖୁଥିଲେ, ସେଥିଲାଗି ପୋଲିସ ଆମର ପୋଲିସ ଆଜ୍ଞା ଆମେ ଡାକିଥିଲେ ଥାନାକେ। ଆରଟିଓରୁ ବି ମେସେଜ୍ ଆସିଥିଲା।
କେତେ ଟଙ୍କା ଫାଇନ୍?
11,000 ଟଙ୍କା ଫାଇନ୍ କାଟିଛନ୍। ମୋର କହିବା ଯେ ଆମେ ଯେନ୍ ଭୁଲ କରିଛୁ, ଆପଣମାନେ ଆରଟିଓର ପରିବହନର ନିୟମ ଅନୁସାରେ ଚାଲୁନ୍। ଆମେ ତ ଭୁଲ କରିସାରିଲୁଣୁ ଅଲରେଡ଼ି, ଆପଣମାନେ ଆଉ କେହି ବି ଭୁଲ ନାଇଁ କର। ମୁଁ ହେତିକି ବାର୍ତ୍ତା ଦେବି ସମସ୍ତ ଭିଉର୍ସ, ଆମର ୟୁଟ୍ୟୁବର ଫ୍ୟୁଟର ସମସ୍ତଙ୍କୁ ଦେବି।
ନିଜ ସୋସିଆଲ ମିଡିଆ ପେଜ୍ରେ ଏଭଳି ଭିଡ଼ିଓ ଭାଇରାଲ ହେବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସମ୍ବଲପୁର ଆରଟିଓ। ତେଣେ ଫାଇନ୍ ଭରିବା ସହିତ ଆଗକୁ ଆଉ ଏଭଳି ଭୁଲ ନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ୟୁଟ୍ୟୁବର ଦମ୍ପତି। ଘଟଣା ନେଇ ସମ୍ବଲପୁର ଆରଟିଓଙ୍କ ପ୍ରତିକ୍ରିୟା ମିଳିପାରିନି।
ଜାଣୁଛୁ ତ ଆମେ ଭୁଲ ଅଛି, ବହୁତ ଭୁଲ ଅଛି, ତ ଆମେ ଜାଣିକି ବି ଭୁଲ କରିଛୁ, ତ ଆଗକୁ ଏମିତି ଭୁଲ ହେବ ନାହିଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ମୁଁ କହିଦେଉଛି କି ଏମିତି ଭିଡ଼ିଓ ଆଉ କରନ୍ତୁନି, ବାସ୍ କରନ୍ତୁ ଯଦି ସିଟ୍ ବେଲ୍ଟ ସବୁ ନିୟମ ପାଳନ କରିକି ସେଇଟା କରନ୍ତୁ, ଆଉ ସେଇଟା ହିଁ ମୋ।
ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ବାଲିସାହି ପଟ ଆକାଶରୁ ଡ୍ରୋନ୍ଟି ଉଡ଼ି ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପଇଁତରା ମାରିଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ହୋଇଥିବା ସତ୍ତ୍ୱେ ଏହି ଡ୍ରୋନ୍ଟି ଅନାୟାସରେ ଉଡ଼ି ବୁଲୁଥିଲା, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଡ୍ରୋନ୍ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ଉଡ଼ାଇଥିଲା ସେ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶ୍ରୀମନ୍ଦିର ଚାରିଦ୍ୱାରରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ଦେହରେ ଲାଗିଲା body camera. High quality audio ସହିତ ଯଥେଷ୍ଟ ଷ୍ଟୋରେଜ୍ କ୍ଷମତା ଥିବା ଏହି କ୍ୟାମେରା ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ସନ୍ଦିଗ୍ଧଙ୍କ ଉପରେ ନଜର ରଖିବ। ଏହି କ୍ୟାମେରା ଜରିଆରେ ମନ୍ଦିର ଭିତରକୁ ପ୍ରବେଶ ନିଷିଦ୍ଧ ଥିବା ସାମଗ୍ରୀ ଉପରେ ବି ନଜର ରଖିବ ପୋଲିସ। ଏହା ବ୍ୟତୀତ ଅଣସେବାୟତଙ୍କୁ ଚିହ୍ନଟ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନରେ ଏହା ସାହାଯ୍ୟ କରିବ।
ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ और ସୁରକ୍ଷା ବ୍ୟବସ୍ଥାକୁ ଆଉ ସୁଦୃଢ଼ କରିବା ପାଇଁ ଆମ ତରଫରୁ ଗୋଟେ ପଦକ୍ଷେପ ନିଆହେଇଛି। ଆମର ଶ୍ରୀମନ୍ଦିରର ଚାରିଦ୍ୱାରରେ ଯେଉଁ ଫୋର୍ସ ଚେକିଂ କରୁଛନ୍ତି, ଫ୍ରିସ୍କିଂ କରୁଛନ୍ତି, ଯେଉଁ ବି ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ ବଡି କ୍ୟାମେରା ଦିଆହେଇଛି। ପ୍ରତ୍ୟେକ ଦ୍ୱାରରେ ଆମେ ଦୁଇ ଦୁଇଟା କ୍ୟାମେରା ଦେଇଛୁ, QRTକୁ ମଧ୍ୟ କ୍ୟାମେରା ଦିଆହେଇଛି। ତାର ଉଦ୍ଦେଶ୍ୟ ହେଉଛି କି ଯେତେ ବି ଯେଉଁ ସମୟରେ ବି ସେମାନେ ଚେକିଂ କରୁଛନ୍ତି ଆଉ ଭିତରକୁ ଲୋକ ଯାଉଛନ୍ତି, ତ ଆମେ ଗୋଟେ ରେକର୍ଡ଼ିଂ କରିପାରିବା। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଏମିତି ସିଚୁଏସନ୍ ଆସିଲା, ତ ଆମେ ଦେଖିପାରିବା କିଏ କିଏ କେଉଁ ଦ୍ୱାରରୁ ଏଣ୍ଟ୍ରି କରିଛି, କେଉଁ ଦ୍ୱାରରୁ କେଉଁ ଲୋକ ଯାଇଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଅଛି, ତାର ଭିଡ଼ିଓ ମଧ୍ୟ ଆମେ ଜାଣିପାରିବା। ଆଉ ଯଦି କୌଣସି ବ୍ୟକ୍ତି ଏମିତି କିଛି ଜିନିଷ ନେଇକି ଯିବାକୁ ଚେଷ୍ଟା କରୁଛି ଯାହାକି ଆଲାଉଡ଼ ନାହିଁ, ସେଇଟା ମଧ୍ୟ ସେ ଭିତରେ ରେକର୍ଡ଼ିଂ ରହିବ। ଆମ ପାଖରେ ପରେ ଯଦି କିଛି ଧରା ପଡ଼ୁଛି, ଆମ ପାଖରେ ପ୍ରୁଫ୍ ବି ରହିବ ସେ ବ୍ୟକ୍ତି ସେ ଜିନିଷ ନେଇକି ଯାଇଛି। ଆଉ ବହୁତ ସମୟରେ ଚେକିଂ ସମୟରେ କିଛି ଲୋକ ଆସିକି ପୋଲିସ ଷ୍ଟାଫ୍ ସାଙ୍ଗରେ ଯୁକ୍ତିତର୍କ କରନ୍ତି, ସେମାନଙ୍କର କଥା ଶୁଣୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ପୋଲିସ ଷ୍ଟାଫ୍ ଉପରେ ଆରୋପ ମଧ୍ୟ ସେମାନେ ଲଗାଉଛନ୍ତି। ତ ସେସବୁ କେମିତି କ'ଣ ଘଟଣା ହେଇଥିଲା, ସେଇଟାକୁ ଆମେ ଖୋଲତାଡ଼ କରିପାରିବୁ, ଜାଣିପାରିବୁ, ଇନକ୍ୱାରି ଆମେ କରିପାରିବୁ। ଆମ ପାଖରେ ଗୋଟେ ପ୍ରୁଫ୍ ବି ରହିବ। ଆମର ଷ୍ଟାଫ୍ର ଆକ୍ଟିଭିଟି ମଧ୍ୟ ଆମେ ମନିଟର କରିପାରିବୁ। ସୁପରଭାଇଜରୀ ଅଫିସର ଯେଉଁ ରହୁଛନ୍ତି, ସେମାନେ ଜାଣିପାରିବେ କି ଡ୍ୟୁଟି ସମୟରେ ଆମର ଷ୍ଟାଫ୍ ଅର୍ ଅଫିସର୍ସ କେତେ ଆଲର୍ଟ ରହୁଛନ୍ତି।
ହସ୍ପିଟାଲ ହଷ୍ଟେଲ ଭିତରେ ଜୀବନ ହାରିଲେ ଛାତ୍ର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଷ୍ଟେଲ ଭିତରେ ଝୁଲି ପଡ଼ିଲେ ବିଏସ୍ସି ନର୍ସିଂ ଟ୍ରେନି ଛାତ୍ର। ମୃତକ ହେଲେ ସୋର ଅଞ୍ଚଳର 20 ବର୍ଷୀୟ ରୋମିଓ ରଞ୍ଜନ ସାମଲ। ସେ ଗୋଟିଏ ଘରୋଇ ନର୍ସିଂ କଲେଜରେ ପଢ଼ୁଥିଲେ। ଟ୍ରେନିଂ ପାଇଁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ହଷ୍ଟେଲରେ ରହୁଥିଲେ। ତେବେ ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ, କାରଣ ଅସ୍ପଷ୍ଟ ରହିଛି। ଅନୁଗୁଳ ସଦର ଥାନା କୁମଣ୍ଡ ଗାଁର ଗୋଟିଏ ପରିବାରରୁ ଦୁଇ ନାବାଳିକା ନିଖୋଜ। ନିଖୋଜ ନାବାଳିକା ହେଲେ 13 ବର୍ଷୀୟା ପ୍ରିୟଙ୍କା ଗୋଛାୟତ ଏବଂ 16 ବର୍ଷୀୟା ପାୟଲ ଗୋଛାୟତ। 9 ତାରିଖ ରାତିରେ ଘର ଲୋକେ ଶୋଇଥିବା ବେଳେ ଏହି ଦୁଇ ନାବାଳିକା ନିଖୋଜ ହୋଇଯାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଝିଅକୁ ତୁରନ୍ତ ଖୋଜି ବାହାର କରିବା ଲାଗି ପୁଲିସକୁ ଅନୁରୋଧ କରିଛନ୍ତି। ଏପଟେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ମୋର ଭଉଣୀର ଝିଅ କ'ଣ କରୁଛି କ'ଣ ନା ମୁଁ ଜାଣିନଥିଲି। ହେଲେ ମୋ ଭଉଣୀ ମୋତେ ସକାଳେ ଫୋନ୍ କରି କହିଲା, ତମ ଝିଅକୁ କିଏ ନେଇଯାଇଛି ଉଠେଇକି। ସେତିକିରେ ମୁଁ ଆସିକି ଥାନାରେ ଆମେ ଫୋନ୍ କହିଲୁ, ଫେର ଦେଲୁ। ଫେର ଦେଲା ପରେ ଥାନା ବାଲା ଆମକୁ ଧକ୍କା ମାରିକି ବାହାର କରିଦେଉଛି, ତମ ଝିଅମାନେ କୁଆଡ଼େ ଭଲ ପାଇବା ତା କରିବେ, ଆସିକିରି ଖାଲି ଏଠି କାନ୍ଦି ଗୁହାରି କରୁଛନ୍ତି, ତମେ ବାହାରେ ଯାଇକିରି ବସିତ, ତମ ଛୁଆକୁ ଆମେ ଦେଖିବୁ କହିବୁ, ତମେ ଯେ ବସିତ, କେତେବେଳେ ଆସିବ? ଆମେ ରାତି ଦିନ ସକାଳ 8ଟା 9ଟାରେ ଦେଲୁ ନା କ'ଣ, ଆମକୁ କେତେବେଳେ ସୁରକ୍ଷା ମିଳିବନି। ଆମେ ବସି ବସି ସେଠି ଯିବା, ଆମ ଛୁଆମାନେ କ'ଣ ନଷ୍ଟ ହେଇସାରିଲାଠୁ ଯାଇକି ଆମ ପାଖକୁ ଯାଇକି ଖୋଜିକି ଆଣିଦେବ କି?
ନିଶା ମାଫିଆକୁ 20 ବର୍ଷ ସଜା, ଜେଲ୍ ଦଣ୍ଡାଦେଶ ସହିତ 1 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ। ଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଅତିରିକ୍ତ ସେସନ ଜଜ୍ 2। ଭୁବନେଶ୍ୱର ୟୁନିଟ୍ 8ରେ ଏକ ସରକାରୀ କ୍ୱାର୍ଟର୍ସରେ ନିଶା କାରବାର ଚାଲୁଥିବା ବେଳେ ଗିରଫ ହୋଇଥିଲା ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁ ଓରଫ ମଧୁ। 2023 ଜୁନ୍ 20 ତାରିଖରେ ତାକୁ ଧରିଥିଲା ଏସ୍ଟିଏଫ୍। ତାଙ୍କଠାରୁ 1 କିଲୋ 7 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା।
ଲକ୍ଷ ଲକ୍ଷ ଟଙ୍କା ବେପାର କେଉଁଠି କରିଥିଲା, ତାର ଯେଉଁ ଆକାଉଣ୍ଟସ୍ ଆଉ ତାର ଏକ୍ସକ୍ଲୁସିଭ୍ ପଜେସନରୁ ବ୍ରାଉନ୍ ସୁଗାର ପାଇ ସମସ୍ତ ତଥ୍ୟ ଆମେ ପ୍ରମାଣ କରିପାରିଥିଲୁ କୋର୍ଟରେ। ମୁଦୁଲା ଚିତ୍ତରଞ୍ଜନ ସାହୁ ଏଲିଆସ୍ ମଧୁକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ 21 ସି 29 ଦଫାରେ, ଆଉ ଲକ୍ଷେ ଟଙ୍କା ଜରିମାନା କଲେ। ଲକ୍ଷେ ଟଙ୍କା ଜରିମାନା ଅନାଯାଏ ଆଉ 1 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବଡ଼ ଧରଣର ନକ୍ସଲ ଏନ୍କାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ଟପ୍ ମାଓନେତା ବାଲକ୍ରିଷ୍ଣା ଓରଫ ମନୋଜ। ଛତିଶଗଡ଼ ଗରିଆବନ୍ଧରେ ମାଓବାଦୀ ନିପାତ ଅଭିଯାନରେ ମୋଡେମ୍ ବାଲକ୍ରିଷ୍ଣାର ମୃତ୍ୟୁ ହୋଇଛି। ତା ସହିତ ସୁରକ୍ଷାକର୍ମୀଙ୍କ ଗୁଳିରେ ସଫା ହୋଇଛନ୍ତି 10 ମାଓବାଦୀ। ଗରିଆବନ୍ଦ ଜିଲ୍ଲା ଭାଲୁଡିହି ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଏବଂ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଅନ୍ଧାଧୁନ ଫାୟାରିଂରେ 10 ଜଣ ନକ୍ସଲଙ୍କ ସମେତ ବାଲକ୍ରିଷ୍ଣାର ପ୍ରାଣହାନି ହୋଇଛି। ତା ନାଁରେ ରହିଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ସେ ଥିଲା ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ KKBN ପାଇଁ ସେ କାମ କରୁଥିଲା। ଅନ୍ୟପଟେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀଙ୍କ ବର୍ବର କାଣ୍ଡ। ମାଓବାଦୀଙ୍କ ଆଇଡି ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି 2 ଜଣ ଯବାନ। ସିଆର୍ପିଏଫ୍ ଯବାନ ବାରସୁର ଜଙ୍ଗଲକୁ ମାଓ ଦମନ ଅପରେସନରେ ଯିବାବେଳେ ଘଟିଛି ଅଘଟଣ। ମାଓବାଦୀଙ୍କ ଆଇଡି ବିସ୍ଫୋରଣ ଯୋଗୁଁ ଏହି 2 ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ଦନ୍ତେୱାଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି।
ନୂତନ ନୋଟାରୀ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଆରମ୍ଭ କରିବାକୁ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅନଲାଇନରେ ରହିବ ନୋଟାରୀ ଏବଂ ଆଇନଜୀବୀଙ୍କ ସମ୍ପୂର୍ଣ୍ଣ ଡାଟାବେସ୍। ନୋଟାରୀମାନେ ନିୟମିତ କାର୍ଯ୍ୟର ବିବରଣୀ ଦାଖଲ କରିବେ। ନୂତନ ନୋଟାରୀ ନିଯୁକ୍ତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଏକ ବୈଠକ ହୋଇଥିଲା। ଏଥିରେ ନୋଟାରୀ ଏବଂ ଆଇନଜୀବୀଙ୍କ ଲାଗି ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ବିଷୟରେ ଆଲୋଚନା ହୋଇଥିଲା। ଏହି ୱେବ୍ ପୋର୍ଟାଲ ଜରିଆରେ ସବୁ ନୋଟାରୀ ଏବଂ ଆଇନଜୀବୀଙ୍କୁ ପଞ୍ଜୀକୃତ କରାଯିବ। ନୂଆ ନିଯୁକ୍ତି ଲାଗି ମଧ୍ୟ ନୋଟାରୀମାନେ ପୋର୍ଟାଲ ଯୋଗେ ଦରଖାସ୍ତ କରିପାରିବେ। ପରେ ସେମାନେ ନିୟମିତ ନିଜ କାର୍ଯ୍ୟର ବିବରଣୀ ପୋର୍ଟାଲ ଜରିଆରେ ଦାଖଲ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।